ଗାଁ ମଶାଣିରେ ଜଳୁଥିଲା ଜୁଇ, ଏପଟେ ଭିଜୁଥିଲା ଗାଁ ମାଟି ଲୁହ ଆଉ କୋହରେ। ଏ ମାଟି ମାର କୋଳ ଶୂନ୍ୟ କରି ଚାଲିଗଲା ତାର ସୁଯୋଗ୍ୟ ସନ୍ତାନ। ଏମିତି ଯୋଦ୍ଧା ପୁଅ ପାଇଁ ମା ଗର୍ବିତ ନିଶ୍ଚୟ, ହେଲେ ଶୂନ୍ୟ କୋଳକୁ ଚାହିଁଦେଲେ ଛାତି ଫାଟି ଯାଉଛି। ଆଖିରୁ ଲୁହ ନୁହେଁ, ଯେମିତି ଲହୁ ନିଗୁଡ଼ି ଆସୁଛି। ଜନ୍ମ ମାଟିରେ ଜନସମୁଦ୍ର, ଗାଁ ମାଟି କମ୍ପୁଛି ଶହୀଦ ଦେବାଶିଷ ଅମର ରହେ ଧ୍ୱନିରେ। ସେ ଶବ୍ଦ ଭିତରେ ହଜି ଯାଉଛି ପତ୍ନୀର ଛାତି ଫଟା କାନ୍ଦ। 7 ମାସର କୁନି ଝିଅ ଜାଣିନି ତାର ବାପା ଡାକ ସବୁଦିନ ପାଇଁ ହଜିଗଲା ବୋଲି। ସମସ୍ତଙ୍କ କାନ୍ଦ ଦେଖି ସେ ଖାଲି କାନ୍ଦୁଛି। ବାପା ମା, ଜେଜେବାପା, ଜେଜେମା ସମସ୍ତେ ସ୍ତବ୍ଧ। ଯାହାର କାନ୍ଧରେ ଦିନେ ସେ ଶେଷ ଯାତ୍ରା କରିଥାନ୍ତେ, ଆଜି ତାର ଶେଷ ଯାତ୍ରା ଏ ଆଖି ଦେଖୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ଗାଁ ସାକ୍ଷୀ ଗୋପାଳ ନିକଟ ଖଣ୍ଡାୟତ ସାହି ଗାଁରେ। ଏ କାନ୍ଦ, ଏ ଲୁହ, କୋହ କିଛି କରିପାରିଲାନି, ଏ ନିଷ୍ଠୁର ସତ୍ୟକୁ ଅଟକାଇ ପାରିଲାନି। ଗାଁ ମଶାଣି ଜୁଇରେ ଜଳିଗଲା ବୀର ଶହୀଦ। ପୁଞ୍ଚରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଆଜି ତାଙ୍କର ମର ଶରୀର ସାକ୍ଷୀଗୋପାଳ ସ୍ଥିତ ଖଣ୍ଡାସାହି ଗାଁରେ ପହଞ୍ଚିଥିଲା। ଆଜି ତାଙ୍କର ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଗଣେଶୀ ଲାଲ ଶେଷ ଦର୍ଶନ କରିଥିଲେ। ସେଠାରୁ ଜନ୍ମମାଟି ଅଭିମୁଖେ ଆସିଥିଲା ଶହୀଦ ପୁଅର ମର ଶରୀର। ଶହୀଦକୁ ଶେଷ ଥର ପାଇଁ ଟିକିଏ ଦେଖିବା ଲାଗି ରୁଣ୍ଡ ହୋଇଥିଲେ ଶହ ଶହ ଲୋକ।
ବୀରମାଟି ଖଣ୍ଡାୟତ ସାହିର ବୀର ପୁଅ ଏବଂ ଭାରତୀୟ ସେନା ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି।
ସତ୍ୟବାଦୀ ଏବଂ ଓଡ଼ିଶା ପ୍ରତି ଆଜି ଗୋଟେ ମହାନ ଦିନ, ଯେ ପଞ୍ଚସଖାଙ୍କ ନାଁ ଭିତରେ ଆଉ ଗୋଟେ ନାଁ ଆଜି ଦେବାଶିଷ ବିଶ୍ୱାଳ ନାଁ ଏଣ୍ଟ୍ରି ହେଲା, ଯିଏକି ବର୍ତ୍ତମାନ ନିଜକୁ ଏ ଅଞ୍ଚଳରେ ଆମେ ଆଜି ସକାଳେ ପହଞ୍ଚିଲୁ ଏବଂ ବୁଝିଲୁ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ପିଲା ଯେ ଲୋକଙ୍କ କିଏ ନ କାନ୍ଦୁଛି କହିବାର ନାହିଁ। ବୋଧେ ଏ ଯେଉଁ ହଜାର ହଜାର ଜନ ସମାବେଶ ଦେଖୁଛନ୍ତି, ଏ ବର୍ତ୍ତମାନ କେବଳ ହେଉଛି ତାକୁ ଭଲ ପାଇବା ଏବଂ ତାର ଲୋକମାନଙ୍କ ପ୍ରତି ଭଲ ପାଇବା ଆଉ ଦେଶ ପ୍ରତି ଥିବା କର୍ତ୍ତବ୍ୟ।
ମାନେ ଆମେ ଗର୍ବିତ, ଆମ ମାଟିର ପୁଅଟିଏ, ଆମର ଭାଇଟିଏ ନିଜକୁ ନିଜ ଜୀବନକୁ ଉତ୍ସର୍ଗ କରି ଦେଶ ପାଇଁ ନିଜ ଜୀବନ ବଳିଦାନ କରିଛି।
ଶହୀଦ ଦେବାଶିଷ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ଗାଁ ମଶାଣିରେ ସଜ ହେଉଥିଲା ଶେଷ ଶଯ୍ୟା। ଶେଷରେ ସେନାବାହିନୀର ତୋପ ସଲାମି ପରେ ଗାଁ ମଶାଣିରେ ଜଳିଥିଲା ବୀର ଓଡ଼ିଆ ପୁଅର ଜୁଇ। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.